ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ନୀତିକାନ୍ତି ଅନୁଯାୟୀ ବାବାଙ୍କ ପୂଜାର୍ଚ୍ଚନା ଚାଲିଛି। ଚଳିତ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ସମାଗମ ହେବାର ସମ୍ଭାବନା ରହିଛି। ବୟସ୍କ ଓ ଭିନ୍ନକ୍ଷମ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ି ଓ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି ହେଉଛି ମହାଶିବରାତ୍ରି, ଯାହାକି ପ୍ରସିଦ୍ଧ ଶୈବପୀଠ କପିଳାସ ପୀଠରେ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିରରେ ଆଜି ଜାଗର ଯାତ୍ରା ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ସମସ୍ତ ନୀତିକାନ୍ତି ବର୍ତ୍ତମାନ ରାଜପୁରୋହିତଙ୍କ ନିର୍ଦ୍ଦେଶ ଅନୁଯାୟୀ ପାଳନ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତ ବ୍ୟବସ୍ଥା କରାଯାଇଛି। କ'ଣ କହିବେ, ଆଜି ମହାଶିବରାତ୍ରି, ଚନ୍ଦ୍ରଶେଖର ପୀଠରେ କେତେବେଳେ କ'ଣ ସବୁ ନୀତିକାନ୍ତି ରହିଛି?
ଆଜି ହେଉଛି ପବିତ୍ର ମହାଶିବରାତ୍ରି। କପିଳାସରେ ପ୍ରତିବର୍ଷ ମହାଶିବରାତ୍ରିକୁ ଧୁମଧାମରେ ପାଳନ କରାଯାଏ। ଆଜି ଆମେ ଆଶା କରୁଛୁ ପାଖାପାଖି 5-6 ଲକ୍ଷ ଭକ୍ତମାନଙ୍କର ସମାଗମ ହେବାର ଅଛି। ଆଉ ଆପଣମାନେ ଦେଖୁଥିବେ କିଭଳି ଶ୍ରଦ୍ଧାଳୁମାନେ ନିଜର ସ୍ୱତଃପ୍ରବୃତ୍ତ ଭାବରେ ଲାଇନରେ ଛିଡ଼ା ହେଇକରି ସେମାନେ ଅପେକ୍ଷା କରିଛନ୍ତି ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। ରାଜପୁରୋହିତଙ୍କ ଅନୁସାରେ ଆଜି ସେ ଟାଇମ୍ ଦେଇଛନ୍ତି, ଭୋର 3ଟା 55 ମିନିଟରେ ମହାଦୀପ ଉଠିବ।
ଯାହା ଦେଖୁଥିଲେ, 3ଟା 55 ସମୟରେ ମହାଦୀପ ଉଠିବ। କ'ଣ କହିବେ, କେତେ ଖୁସି ଲାଗୁଛି, ଆଜି ହେଉଛି ମହାଶିବରାତ୍ରି?
ଆମେ ଆଶା କରୁଛୁ 5ରୁ 6 ଲକ୍ଷ ଲୋକ ମଧ୍ୟ ହେବେ ଏବଂ ଲୋକମାନେ କେମିତି ସୁରୁଖୁରୁରେ ନିରାପତ୍ତାରେ ଦର୍ଶନ କରିବେ, ସେଥିପାଇଁ ଆମେ ଆମ ପ୍ରାଣପଣେ ଚେଷ୍ଟା ଚଲେଇଛୁ ସମସ୍ତ ସେବାୟତମାନେ।
ଯାହା ଦେଖୁଥିଲେ, ସମସ୍ତ ସେବାୟତମାନେ ବର୍ତ୍ତମାନ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ଭକ୍ତମାନେ କରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ସାର୍, କ'ଣ କହିବେ, ଆଜି ହେଉଛି ମହାଶିବରାତ୍ରି, କେମିତି ଦେଖୁଛନ୍ତି ଆଜି ପ୍ରଭୁଙ୍କର ପାଖରେ ଯେଉଁ ମହାଦୀପ ଉଠିବ?
ପ୍ରାୟତଃ ଯେଉଁମାନେ ଏଇ ପୀଠକୁ ଜାଗର ଜାଳିବାକୁ ଆସନ୍ତି, ସେମାନେ ପୁରା ରାତି ଯାକ ଉଜାଗର ରୁହନ୍ତି। ଶିବଶାସ୍ତ୍ର ଅନୁଯାୟୀ, ଶିବ ପୁରାଣ ଅନୁଯାୟୀ ଯେଉଁମାନେ ରାତିର ଉଜାଗର ରହିବେ, ସେ ନିଶ୍ଚିତ ଭାବରେ ବାଞ୍ଛିତ ଫଳ ପାଇବେ। ଏ ପୀଠରେ ସେ ପ୍ରକାର ବ୍ୟବସ୍ଥା ଅଛି ଏବଂ ଏଇ ବିଶ୍ୱାସ, ଆସ୍ଥା ବିଶ୍ୱାସ ନେଇକରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଲେଣି, ଭକ୍ତମାନେ ଆସିଲେଣି। ସେମାନେ ତାଙ୍କର ଦୀପ ପ୍ରଜ୍ୱଳନ କରିବେ ଏବଂ ମାନସିକ ପୂରଣ ପାଇଁ ଠାକୁରଙ୍କ ପାଖରେ ପ୍ରଣାମ କରିବେ।
କେତେ ଉତ୍ସାହିତ ଅଛନ୍ତି?
ଆମେ ସୁଦୂର ବରଗଡ଼ରୁ ଆସିଛୁ। ଆଜି ଏତେ ଶ୍ରଦ୍ଧାଳୁଙ୍କୁ ଦେଖି ଆମକୁ ବହୁତ ଆନନ୍ଦ ଉଲ୍ଲାସମୟ ଖୁସି ହେଉଛି ଆମମାନଙ୍କୁ। ଆଉ ଆଜି ଭଳି ପବିତ୍ର ଦିନରେ ଶିବଙ୍କର ଦର୍ଶନ କରି ଆମେ ବହୁତ ଶ୍ରଦ୍ଧାଳୁ।